ବ୍ରେକ୍ ପରେ ସ୍ୱାଗତ। ଡରାଇଲା କରୋନା, ପୁଣି ଫେରିଲା କଟକଣା। ଅନଲକ୍ 1 ନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଅନଲକ୍ 1 ବେଳେ ରାଜ୍ୟରେ 30 ଜୁନ୍ ଯାଏଁ ବନ୍ଦ ରହିବ ସପିଂ ମଲ୍, ସିନେମା ହଲ୍, ଜିମ୍ ଏବଂ ସୁଇମିଂ ପୁଲ୍। 30 ଜୁନ୍ ପର୍ଯ୍ୟନ୍ତ ଧାର୍ମିକ ଅନୁଷ୍ଠାନରେ ପୂଜା କରିହେବ ନାହିଁ। 31 ଜୁଲାଇ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ତେବେ 30% କ୍ଷମତା ନେଇ ଖୋଲିପାରିବ ହୋଟେଲ। ତେବେ ଇନହାଉସ୍ କର୍ମଚାରୀ ହୋଟେଲରେ ରହିବାକୁ ଅନୁମତି ମିଳିବ। ସେହିପରି ରାଜ୍ୟରେ କୌଣସି ପ୍ରକାରର ସଭା ସମିତି କରିହେବ ନାହିଁ। ମୁଖ୍ୟ ଶାସନ ସଚିବ ଆହୁରି କହିଛନ୍ତି, ଜୁନ୍ ମାସ ବହୁତ କ୍ରିଟିକାଲ। ଅନଲକ୍ 1 ସମୟରେ 11 ଜିଲ୍ଲାରେ ସଟ୍ଡାଉନ୍ ରହିବ। ଶନିବାର ଏବଂ ରବିବାର ଉପକୂଳର 11 ଜିଲ୍ଲାରେ ସଟ୍ଡାଉନ୍ ରହିବ। ତ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ସର୍ତ୍ତମୂଳକ ଭାବରେ କୋହଳ କରାଗଲା କରୋନା କଟକଣା। ତେବେ ଯେଭଳି ଭାବରେ ରାଜ୍ୟର 11 ଜିଲ୍ଲାରେ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ତା ସହିତ ଆହୁରି ମଧ୍ୟ ଅନେକ କିଛି କଠୋର ନିଷ୍ପତ୍ତି ନେଇଛନ୍ତି। ଆକୁ ନେଇକି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ଯୁଗଳ କିଶୋର ଦାସ ଅଛନ୍ତି, ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, କରୋନା ମୁକାବିଲା ଲାଗି ରାଜ୍ୟ ସରକାର ଅଧିକ କଠୋର ହୋଇଛନ୍ତି ଏବଂ ଯେଭଳି ଭାବରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଅନେକ ଗୁଡ଼ିଏ, ତ ଏଇ ଯେଉଁ ନୂଆ ଗାଇଡଲାଇନ୍ ଗୁଡ଼ିକ ଆଣିଛନ୍ତି ତାକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ତା ପୂର୍ବରୁ ଗୋଟିଏ କଥା କହିବି, ଆଜି ଦିନଟି ବଡ଼ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଆଜି ସର୍ବାଧିକ କରୋନା ଡିଜିଜ୍, ଆମର କରୋନା ପେସେଣ୍ଟ ରିପୋର୍ଟିଂ ହେଇଛି ଓଡ଼ିଶାରୁ 156 ଏବଂ ଟୋଟାଲ ପେସେଣ୍ଟ ଆମର 2000ରୁ ଉର୍ଦ୍ଧ୍ୱ ଟପିଯାଇଛି, 2000କୁ ଟପିଯାଇଛି। ଏ ପରିପ୍ରେକ୍ଷୀରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଓଡ଼ିଶା କ୍ୟାବିନେଟ୍ରେ। ସେଥିମଧ୍ୟରୁ ଆପଣ ଯାହା କହିଲେ, ଜୁନ୍ 30 ପର୍ଯ୍ୟନ୍ତ କେତେ ଗୁଡ଼ିଏ ସ୍ପେସିଫାଇଡ଼ ଜିନିଷ ବନ୍ଦ ରହିବ ଯେଉଁ ଅନଲକ୍ 1 ପିରିୟଡ଼ ଭିତରେ। 11ଟି ଜିଲ୍ଲାରେ ମଧ୍ୟ ଆପଣଙ୍କର କରାଯାଇଛି, ସଟ୍ଡାଉନ୍ କରାଯାଇଛି ଏବଂ କର୍ଫ୍ୟୁଟା ବଳବତ୍ତର ରହିବ from 7 PM to 7 AM। Apart from that, ମୁଖ୍ୟ ଗୋଟିଏ ତାର ବିଷୟବସ୍ତୁ ରହୁଛି ବା ମୁଖ୍ୟ କଣ୍ଡିସନ୍ ଗୋଟିଏ ରହିଛି ଯେ ପୋଲିସ ଆକ୍ସନ୍। ଏ ସଂକ୍ରାନ୍ତରେ ଆଜି ଡିଜି ମହୋଦୟ ମଧ୍ୟ ଇଏ ମାଧ୍ୟମରେ, ଗଣମାଧ୍ୟମ ଦ୍ୱାରା ତାଙ୍କର ଅଭିଭାଷଣ ରଖିଛନ୍ତି ବା ଅଭିମତ ରଖିଛନ୍ତି। ଏଥିରେ ଆମର ଆଜି କ୍ୟାବିନେଟ୍ରେ ଗୋଟିଏ ଅର୍ଡ଼ିନାନ୍ସ ଜାରି କରାଯାଇଛି, Epidemic Disease Amendment Ordinance 2020। Odisha ସରକାର ନିଷ୍ପତ୍ତି ନେଇଛନ୍ତି ଅର୍ଡ଼ିନାନ୍ସ ଜାରି କରିକି। ଏହାଦ୍ୱାରା ଯେଉଁ କେତେକ କଟକଣା କରାଯାଇଛି ରେଗୁଲେଟ୍ କରିବା ପାଇଁ ଆମର this unlock 1କୁ, ସେଥିରେ ବିଶେଷ ଭାବେ ଧ୍ୟାନ ଦିଆଯାଇଛି ସର୍ବସାଧାରଣରେ ଛେପ ପକାଇବା ଏବଂ ମାସ୍କ ନ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବା ଏବଂ ଯେଉଁ ଆମର କମର୍ସିଆଲ ୟୁନିଟ୍ ସବୁ ଅଛି, ବାଣିଜ୍ୟିକ ପ୍ରତିଷ୍ଠାନ ଗୁଡ଼ିକ ଅଛି, ସେ ବାଣିଜ୍ୟିକ ପ୍ରତିଷ୍ଠାନରେ ଯେମିତି ଭିଡ଼ ନ ଜମିବ ସେଥିପ୍ରତି ଧ୍ୟାନ ଦେବା। ବଡ଼ ବଡ଼ ଯେଉଁ ଅନୁଷ୍ଠାନ ଅଛି, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ୟୁନିଟ୍ ଅଛି, ସେଥିରେ 5 ଜଣରୁ ଅଧିକା ଭିଡ଼ ଜମେଇବେ ନାହିଁ ଏବଂ ଯେଉଁଠି ଛୋଟ ଛୋଟ ଗୁଡ଼ିଏ ଅନୁଷ୍ଠାନ ଅଛି, ଆପଣଙ୍କର କମର୍ସିଆଲ ୟୁନିଟ୍ ଅଛି, ସେଠି 2 ଜଣରୁ ଅଧିକ ରହିପାରିବେ ନାହିଁ। ଏତଦ୍ ଭିନ୍ନ ଯଦି କିଛି ବିବାହ ଉତ୍ସବ ହୁଏ, ତାହେଲେ ସେ ବିବାହ ଉତ୍ସବରେ ଆପଣ କମ୍ପିଟେଣ୍ଟ ଅଥରିଟି ହେଉ, ସ୍ଥାନୀୟ ଥାନା ହେଉ ବା ତହସିଲଦାର ହେଉ, ସେଠୁ ଆପଣ ନେବେ, ଅନୁମତି ନେବେ, ପରମିସନ୍ ନେବେ ଏବଂ ପରମିସନ୍ ନେଲା ପରେ 50ରୁ ଉର୍ଦ୍ଧ୍ୱ ଲୋକ ସେଠି ଆଟ୍ ଏ ଟାଇମ୍ ରହିପାରିବେ ନାହିଁ ଏବଂ ଯେଉଁ 50 ଲୋକ ରହିବେ ସେମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଏବଂ ଯଦି କୌଣସି ଲୋକର ମୃତ୍ୟୁ ଘଟେ, ଭଗବାନ ସେ ଦୁଃଖ କାହାକୁ ନ ଦିଅନ୍ତୁ, ସେ ପ୍ରସଙ୍ଗରେ ଆପଣ ମାତ୍ର 20 ଜଣ ରହିପାରିବେ। ସେ କ୍ଷେତ୍ରରେ ମଧ୍ୟ ଆପଣ ସୋସିଆଲ ଡିଷ୍ଟାନ୍ସିଂ ପ୍ରପରଲି ମେଣ୍ଟେନ୍ କରିବେ। ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି ଯଦି ଆପଣ ମାସ୍କ ନ ପିନ୍ଧିବେ ଏବଂ ଯଦି ସର୍ବସାଧାରଣ ଜାଗାରେ ଛେପ ପକାଇବେ, ତାହେଲେ ଆପଣଙ୍କୁ ଫାଇନ୍ର ବ୍ୟବସ୍ଥା କରାଯାଇଛି। ପୋଲିସ ଆପଣଙ୍କୁ ଧରିବ, ଫାଇନ୍ କରିବ। ଯଦି ପ୍ରଥମ ଅଫେନ୍ସ ଥାଏ, ଆପଣ ପ୍ରଥମ ଥର ପାଇଁ ଧରା ପଡ଼ନ୍ତି, ତେବେ 500 ଟଙ୍କା ଫାଇନ୍ ଦେବେ ଏବଂ ଯଦି ସବସିକ୍ୱେଣ୍ଟ ଅଫେନ୍ସ ଆପଣ କରନ୍ତି, ରିପିଟେଡ଼ଲି ଅଫେନ୍ସ କରନ୍ତି, ଧରା ପଡ଼ନ୍ତି, ତାହେଲେ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆପଣଙ୍କଠୁ ଆଦାୟ କରାଯିବାର ବ୍ୟବସ୍ଥା କରାଯାଇଛି। ଏଠି ପୋଲିସ ପ୍ରତି ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ଯେଭଳି ଭାବେ ପୋଲିସ ପ୍ରତି ଆହ୍ୱାନ ଥିଲା, ପ୍ରଥମ ଷ୍ଟେଜ୍ରେ ଯେତେବେଳେ ଆମର ଲକଡାଉନ୍ ଆରମ୍ଭ ହେଲା, ସେତେବେଳେ ପୋଲିସକୁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ପୋଲିସ ବାହିନୀ ଯେ କେବଳ ଲୋକମାନଙ୍କ ଠାରୁ ଫାଇନ୍ ଆଦାୟ କରୁଥିଲା ସେ ନୁହେଁ, ପୋଲିସ ଜନସାଧାରଣଙ୍କର ସାଙ୍ଗ ହେଇ, ଜନସାଧାରଣଙ୍କର ସାଥୀ ହେଇ, ଜନସାଧାରଣଙ୍କର କାନ୍ଧରେ କାନ୍ଧ ମିଳେଇ କରୋନା ମୁକାବିଲା ପାଇଁ କରୋନା ଯୋଦ୍ଧା ହିସାବରେ ନିଜକୁ ପ୍ରତିପାଦିତ କରିଥିଲା ସମାଜରେ, ସେଟା ସମସ୍ତେ ଗ୍ରହଣ କରିଛନ୍ତି। ଏଠି ମଧ୍ୟ ଏକ ଏଇ ଅବସରରେ ମଧ୍ୟ ଗୋଟେ ସମୟ ଆସିଛି ପୋଲିସ ତାର ସେବା ମନୋବୃତ୍ତିକୁ ପ୍ରତିପାଦିତ କରିବା ପାଇଁ, ଲୋକମାନଙ୍କ ରାସ୍ତା ଭଜନ ହେବା ପାଇଁ ଏବଂ ଲୋକମାନଙ୍କୁ ସୋସିଆଲ ସର୍ଭିସ ଯୋଗାଇ ଦେବା ପାଇଁ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଆପଣ ଯେଉଁ କଥା କହିଲେ କି ଆଜି ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, 156 ପଜିଟିଭ ଚିହ୍ନଟ ହୋଇଛନ୍ତି, କିନ୍ତୁ ଆଶ୍ୱସ୍ତିର କଥା ହେଉଛି କି 119 ଜଣ ଆ ଭିତରୁ ମଧ୍ୟ ସୁସ୍ଥ ହୋଇଛନ୍ତି। ଯେଉଁ କଥା ଆପଣ କହିଲେ କି ପୋଲିସର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, ଆମେ ଦେଖିଛୁ ନିଶ୍ଚିତ ଭାବରେ ମେ ମାସରେ ପୋଲିସ କେତେ ଲୋକମାନଙ୍କୁ ସଚେତନ କରାଇଛି, ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ଉପରେ ଲୋକମାନଙ୍କୁ ମଧ୍ୟ ସଚେତନ କରିଛି ପୋଲିସ, ତା ସହିତ ବାହାରେ ଛେପ ନ ପକାଇବା ପାଇଁ ମଧ୍ୟ ପରାମର୍ଶ ଦେଇଛି ପୋଲିସ।
ସେ ସଂକ୍ରାନ୍ତରେ ଆପଣ ଜାଣିଥିବେ ଗୋଟେ
କିନ୍ତୁ ଜୁନ୍ ମାସରେ କୋଉଠି ନା କୋଉଠି ଗୋଟେ ଆକ୍ସନ ମୋଡକୁ ବର୍ତ୍ତମାନ ପୋଲିସ ଓହ୍ଲାଇବ। କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଜୁନ୍ ମାସରେ ପୋଲିସର?
ଏଠି ଆପଣମାନେ ଆଜି ଆମର ଚିଫ୍ ସେକ୍ରେଟାରୀ ଯାହା କହିଲେ, June, the month of June is very much crucial for everybody. ଏଠି ଆପଣଙ୍କର ସଂକ୍ରମଣ ଅଧିକା ହେବାର ଆଶଙ୍କା ଅଛି। ଆପଣ ଯଦି ଏଣ୍ଟାୟାର ଷ୍ଟାଟିଷ୍ଟିକ୍ସଟାକୁ ସର୍ଭେ କରିବେ, ଦେଖିବେ, ଆପଣ ଯଦି ଗ୍ରାଫ ଦେଖା କରିବେ, ଦେଖିବେ ଯେ ଏ ଯେଉଁ କରୋନା ଭାଇରସ୍ ବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, କରୋନା ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଆସ୍ତେ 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 ବଢ଼ି ବଢ଼ିକା ଯାଉଥିଲା। 2, 5, ତାପରେ ଦୁଇ ଅକ୍ଷର ହେଲା, ଦୁଇ ଅକ୍ଷରରୁ ଆପଣ ଡବଲ ଡିଜିଟ୍ରୁ ମାତ୍ରାଧିକ ଆଡ଼କୁ ଗତି କଲା, 50, 60, 70 ଇଆଡ଼କୁ ଗଲା, ବର୍ତ୍ତମାନ ଥ୍ରୀ ଡିଜିଟ୍କୁ ଟଚ୍ କଲାଣି। ଯଦି ଆମେ ଏଇ ଆସେଣ୍ଡିଂ ଅର୍ଡ଼ରଟାକୁ ଷ୍ଟଡି କରିବା, ତାହେଲେ ଜୁନ୍ ମାସରେ ନିଶ୍ଚିତ ଭାବେ ପରିସ୍ଥିତି ଉଦ୍ବେଗଜନକ ରହିବ। ସେଠି ସମସ୍ତଙ୍କର ଗୋଟେ ଜଏଣ୍ଟ ଏଫର୍ଟ ରହିବା ଉଚିତ। ପୋଲିସ ଯେ କେବଳ ବାଡ଼ି ଦେଖେଇ ବା ନାଲି ଆଖି ଦେଖେଇ କିମ୍ବା ଫାଇନ୍ ଆଦାୟ କରି ଯେ ସମସ୍ୟାର ସମାଧାନ କରିବ, it's not like that. ଲୋକମାନେ ବର୍ତ୍ତମାନ ବୁଝିବା ପରିସ୍ଥିତିକି ତାଙ୍କୁ ଦିଆଯାଇଛି, ସୁଯୋଗ ଦିଆଯାଇଛି। କାରଣ ଲକଡାଉନ୍ ଉଠିଯାଇଛି, ଉଠେଇ ଦିଆଯାଇଛି, ଲକଡାଉନ୍ ଉଠାଇ ଦିଆଯାଇଛି, କଣ୍ଡିସନାଲ ଲକଡାଉନ୍ ଉଠାଇ ଦିଆଯାଇଛି ଏବଂ ସେତେବେଳେ ଏଇ ପିରିୟଡ଼ ଭିତରେ କେତେ ଗୁଡ଼ିଏ ଆପଣମାନଙ୍କୁ, ଜନସାଧାରଣମାନଙ୍କୁ କେତେ ଗୁଡ଼ିଏ ଗାଇଡ଼ଲାଇନ୍ ଦିଆଯାଇଛି, କେତେବେଳେ ସର୍ତ୍ତାବଳୀ ଦିଆଯାଇଛି। କାରଣ ବହୁତ ସମୟ, ବହୁତ ଦିନ ଆ ଭିତରେ ବିତିଗଲାଣି, ଯେଉଁ ମାର୍ଚ୍ଚ ମାସ ଠାରୁ ଆରମ୍ଭ ହେଲାଣି, ଏଯାବତ୍ ଆମେ ଲୋକମାନଙ୍କୁ ସଚେତନ କରି ଯାଉଛୁ, ଆସିଛୁ ବିଭିନ୍ନ ମାଧ୍ୟମରେ, ଗଣମାଧ୍ୟମରେ ହେଉ, ଆପଣମାନଙ୍କର ସମାଜସେବୀମାନେ ହୁଅନ୍ତୁ ବା ବିଭିନ୍ନ ଅନୁଷ୍ଠାନ ହେଉ, ସେମାନେ ସମସ୍ତେ ଜନସାଧାରଣମାନଙ୍କୁ, ଲୋକମାନଙ୍କୁ ସେବା ଯୋଗାଉଛନ୍ତି ଏବଂ ସଚେତନ ମଧ୍ୟ କରୁଛନ୍ତି। ଏଠି ଯେ ଆମେ ଏଇ ଯେଉଁ ଗାଇଡ଼ଲାଇନ୍ ତିଆରି କରିଛୁ, ସେ ଗାଇଡ଼ଲାଇନ୍କୁ ମାନେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ ଏଜେନ୍ସି ଅଛି, ପୋଲିସ ଅଛି, ପୋଲିସ ନିଶ୍ଚିତ ଭାବରେ, what I believe, ସେ ନିଶ୍ଚିତ ଭାବରେ ଇଫେକ୍ଟିଭଲି ତାକୁ ଇମ୍ପ୍ଲିମେଣ୍ଟ କରିବ ସବୁ କ୍ଷେତ୍ରରେ। କମିଶନରେଟ୍ ପୋଲିସ ହେଉ କିମ୍ବା ଆପଣଙ୍କ ରାଜ୍ୟ ଭିତରେ ଯେଉଁ ଗ୍ରାମାଞ୍ଚଳରେ ପୋଲିସ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ। କାରଣ ମାର୍ଚ୍ଚରୁ ଆପଣଙ୍କର ଏପ୍ରିଲ
ଶ୍ରୀଯୁକ୍ତ ଦାସ, ତାରି ଭିତରେ ଆପଣ ଦେଖନ୍ତୁ ନିଶ୍ଚିତ ଭାବରେ ପୋଲିସ ଡିଜି ଅଭୟ ମଧ୍ୟ କହିଛନ୍ତି, ଯେଉଁମାନେ କି ନିୟମ ନ ମାନିବେ ସେମାନଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯିବ ଏବଂ ଆବଶ୍ୟକ ସ୍ଥଳେ ଗିରଫ ମଧ୍ୟ କରାଯିବ ଯେଉଁମାନେ ନିୟମକୁ କୋଉଠି ନା କୋଉଠି ଅବମାନନା କରିବେ। କିନ୍ତୁ ଆମେ ଦେଖୁଛେ କିଛି ଲୋକ ଯେଉଁମାନେ ଅଛନ୍ତି, ଅଧିକାଂଶ ଲୋକ ତ ସଚେତନ ଅଛନ୍ତି, ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, କିନ୍ତୁ କିଛି ଲୋକ ବାହାରେ ଛେପ ପକାଉଛନ୍ତି, କିଛି ଲୋକ ଅଛନ୍ତି ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ସେମାନଙ୍କ ପାଇଁ ନିଶ୍ଚିତ ଭାବରେ କେତେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ?
ଆମେ ବର୍ତ୍ତମାନ ତ ଆଇନର ଆନାଲାଇଜ୍ କରିବା ପାଇଁ ବର୍ତ୍ତମାନ ସମୟ ନାହିଁ। This is not the time to analyse the point of law. କିନ୍ତୁ ଯେଉଁଟା ଡିଜି ମହୋଦୟ କହିଛନ୍ତି ତାଙ୍କ ଅଭିଭାଷଣରେ, ସେଇଟା ହେଉଛି ଯେ ଏଇ ଯେଉଁ ଫାଇନ୍ ଆଦାୟ କରାଯିବ ବା ଜୋରିମାନା ଆଦାୟ କରାଯିବ, ସେ ଯେଉଁ ଅଫେନ୍ସ ଗୁଡ଼ିକ ସେଗୁଡ଼ିକ ହେଉଛି ଇମ୍ପାଉଣ୍ଡେବୁଲ୍। ଆପଣ ସେ ପଇସା ଦେଇକିନି ଆପଣ ଦୋଷମୁକ୍ତ ହେଇପାରିବେ। ଯଦି ଆପଣ ପଇସା ନଦେଲେ, ଆପଣଙ୍କର ଯେଉଁ ରେଗୁଲେସନ୍ ଅର୍ଡ଼ିନାନ୍ସ ଆଜି ଜାରି କରୁଛନ୍ତି ସରକାର, ତା ସେ ବଳରେ ଆପଣ ଏଇଟା ଗୋଟେ କଗ୍ନିଜେବୁଲ୍ ଅଫେନ୍ସ, ଯେଉଁଥିରେ କି ଆପଣଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଇପାରିବ, ଗୋଟେ କଗ୍ନିଜେବୁଲ୍ କେସ୍ ହେଇପାରିବ, ଏଫଆଇଆର୍ ଆପଣଙ୍କ ଏଗନେଷ୍ଟରେ ଡ୍ର ହେବ, ଇନଭେଷ୍ଟିଗେସନ୍ ହେବ ଏବଂ ଆବଶ୍ୟକ ସ୍ଥଳେ ଆପଣଙ୍କୁ ମଧ୍ୟ ଗିରଫ କରାଯାଇପାରିବ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା, ଆପଣ ଦେଖନ୍ତୁ ଜୁନ୍ ମାସ ବହୁତ କ୍ରିଟିକାଲ ଆମ ସମସ୍ତଙ୍କ ପାଇଁ କି କାଳେ କୋଉଠି ନା କୋଉଠି କରୋନା ଅନକଣ୍ଟ୍ରୋଲ ହେଇଯିବ। ଆପଣ ଦେଖନ୍ତୁ ଆଜି 156 ଯେଭଳି ଭାବରେ ପଜିଟିଭ ଚିହ୍ନଟ ହୋଇଛନ୍ତି, 2000 ଅତିକ୍ରମ କଲାଣି ବର୍ତ୍ତମାନ ସଂଖ୍ୟା। ତ ସରକାର ଏବେ ନିଶ୍ଚିତ ଭାବରେ କହିପାରିବା କି ଗୋଟେ ଆଗୁଆ ଠୋସ୍ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି?
ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ସ୍ୱାଗତ ଯୋଗ୍ୟ, ମୋଷ୍ଟ welcome step ନେଇଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏଇ ଯେଉଁ ଆଇନଟି ପ୍ରଣୟନ କରିଛନ୍ତି ବା ନିୟମଟିକୁ, ଧାରାଟିକୁ ପ୍ରବର୍ତ୍ତନ କରିଛନ୍ତି, ତାକୁ ଆମେ କେମିତି କ'ଣ କେତେ ହିସାବରେ ଆମେ ତାକୁ ପାଳନ କରୁଛୁ ଏବଂ କେଉଁ ରେଟ୍ରେ ଆମର ଯେଉଁ ଏଜେନ୍ସି ରହିଲେ ଏକ୍ଜିକ୍ୟୁଟ୍ କରିବା ପାଇଁ ସେଇଟା ଏକ୍ଜିକ୍ୟୁଟ୍ କରୁଛନ୍ତି। ମୁଁ ଭାବୁଛି ଆମର ଯେଉଁ ବିଗତ ଦିନମାନଙ୍କରେ କରୋନା ଆରମ୍ଭ ହେଲା ଦିନଠାରୁ this epidemic ବ୍ରେକ୍ଆଉଟ୍ ହେଲା ଦିନଠାରୁ ଏ ଯାବତ୍ ପୋଲିସ ହେଉ, ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ ହେଉ, ଆପଣଙ୍କର ହେଲ୍ଥ ହେଉ, ଆପଣଙ୍କର ଅଦର ଡିପାର୍ଟମେଣ୍ଟ ଯେଉଁ ଅକ୍ସିଲାରୀ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଭେରି କମିଟେଡ଼ଲି ଡ୍ୟୁଟି କରୁଛନ୍ତି, କମିଟେଡ଼ଲି ସେବା କରୁଛନ୍ତି, କମିଟେଡ଼ଲି ନିଜର କର୍ତ୍ତବ୍ୟ ପାଳନ କରୁଛନ୍ତି। And what I believe, this is a joint effort between police, between health, between this other departments like ଆପଣଙ୍କର ଇଲେକ୍ଟ୍ରି ହେଉ, PHD ହେଉ, ଏମାନେ ସମସ୍ତେ ଗୋଟେ ଜଏଣ୍ଟ ଏଫର୍ଟ କରୁଛନ୍ତି ଏବଂ ଏଫର୍ଟରେ ମୁଁ ଭାବୁଛି ନିଶ୍ଚୟ ଭାବେ ସକ୍ସେସଫୁଲ୍ ହେବେ। ଏବଂ ଏଇ ଯେଉଁ ଜୁନ୍ ମାସରେ ଆପଣ ଆଶଙ୍କା କରୁଛନ୍ତି ଯେ ଅଧିକ ବ୍ୟାପକ ଭାବରେ ଆପଣଙ୍କର ଇଏ ରୋଗଟି ବ୍ୟାପିବ, ଏଇଟା ନିଶ୍ଚିତ ଭାବରେ ସମସ୍ତେ ଆଶଙ୍କା କରୁଛନ୍ତି ଏବଂ we will fight together. ଆମେ ନିଶ୍ଚିତ ଭାବେ ଯଦି ଏକତ୍ରିତ ଭାବେ ଫାଇଟ୍ କରିବୁ, ସେ ମନୋବଳ ନେଇ ଫାଇଟ୍ କରିବୁ, include taking the confidence of our people, ନିଶ୍ଚିତ ଭାବେ ଆମେ ଜିତିବୁ। There is no doubt ଯେ ଏଇଟା ବଢ଼ିବ। ବଢ଼ିବା ସଙ୍ଗେ ଆମର ଯେଉଁ କରୋନା ବିରୁଦ୍ଧରେ ଯେଉଁ ଯୁଦ୍ଧ, ଯେଉଁ ସଂଗ୍ରାମ, ଏଇଟା ଯଦି ଗୋଟେ ସମ୍ମିଳିତ ଭାବରେ ଆମେ ପରିଚାଳନା କରିପାରିବା, ତାହେଲେ ନିଶ୍ଚିତ ଭାବେ we will win the battle.
ଶ୍ରୀଯୁକ୍ତ ଦାସ, ତା ଭିତରେ ଦେଖନ୍ତୁ, ରାଜ୍ୟର 11ଟି ଜିଲ୍ଲାରେ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପ୍ରତି ଶନିବାର ଏବଂ ରବିବାର ରାଜ୍ୟର ଯେଉଁ 11ଟି ଜିଲ୍ଲାରେ ସଟ୍ଡାଉନ୍, ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ରହିବ। କାହିଁକିନା ଆପଣ ଦେଖନ୍ତୁ, ଯେଭଳି ଭାବରେ ଏଇ ଯେଉଁ 11ଟି ଜିଲ୍ଲା ରହିଛି, ଅଧିକ ପ୍ରବାସୀ ଆସୁଛନ୍ତି, କାଳେ ସଂକ୍ରମଣ ବ୍ୟାପିଯିବ କି, ସେଥିପାଇଁ ସରକାର ଏଭଳି ଗୋଟେ ପଦକ୍ଷେପ ନିଷ୍ପତ୍ତି ନେଇଛନ୍ତି କହିପାରିବା?
ଆପଣ ଦେଖନ୍ତୁ, ଯେଉଁ 11ଟି ଜିଲ୍ଲା, ସେ 11ଟା ଜିଲ୍ଲାରୁ ବଲାଙ୍ଗୀରକି ଛାଡ଼ିଦେଲେ ସବୁଗୁଡ଼ାକ ଉପକୂଳବର୍ତ୍ତୀ ଜିଲ୍ଲା। ଏବଂ ଯଦି ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ, ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, ଆପଣଙ୍କର ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏଥିରେ ନିଶ୍ଚିତ ଭାବରେ reporting of this corona cases is high. ଏଇ ପରିସଂଖ୍ୟାନକୁ ଦୃଷ୍ଟିରେ ରଖି ଆକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏବଂ ଏଇ ଯେଉଁ ସଟ୍ଡାଉନ୍ ଯେଉଁ ଘୋଷଣା କରିଛନ୍ତି 2 ଦିନ, ଶନିବାର ଆଣ୍ଡ ରବିବାର, ପ୍ରତି ସପ୍ତାହର ଶନିବାର ଏବଂ ରବିବାର, ଆମେ ଏଇଟା ନିଶ୍ଚିତ ଭାବେ କହିପାରିବା ଯେ ଏଠି ଯେଉଁ ମାଇଗ୍ରାଣ୍ଟ ଲେବର, ପ୍ରବାସୀ ଶ୍ରମିକମାନେ ଯେଉଁମାନେ ଆସୁଛନ୍ତି, ସେଇମାନଙ୍କ ଦ୍ୱାରା ଅଧିକ ସଂକ୍ରମିତ ହୋଇଛି। ଆଜି ବୋଧହୁଏ ଯଦି ଆପଣ ଫିଗର ଦେଖିବେ, ବୋଧେ 156ରୁ 153 ବୋଧେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିଛନ୍ତି ଏବଂ 3ଟି ବୋଧେ ବାହାରୁ ଆସିଛନ୍ତି। ଏବଂ ଏପର୍ଯ୍ୟନ୍ତ ଯେତେ ଦୈନିକ ଷ୍ଟାଟିଷ୍ଟିକ୍ସ ଯଦି ଆପଣ ନେବେ, ବହୁତ ମ୍ୟାକ୍ସିମମ୍ କେସ୍ ଆପଣଙ୍କର ରିପୋର୍ଟିଂ ହେଉଛି ଆପଣଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ଏବଂ ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ପର୍ଟିକୁଲାରଲି ଯେଉଁମାନେ ମାଇଗ୍ରାଣ୍ଟ ଲେବରଙ୍କର reporting of this corona cases is more, ତେଣୁକରି ପରିସଂଖ୍ୟାନକୁ ଆଖି ଆଗରେ ରଖି, ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେ ଭାବୁଛୁ ଯେ ନିଶ୍ଚିତ ଭାବରେ ଏଇ ଯେଉଁ ପର୍ଟିକୁଲାର ଡିଷ୍ଟ୍ରିକ୍ଟ ମାନଙ୍କରେ ସଟ୍ଡାଉନ୍ ଇଏ ହେଇଛି, ଡିକ୍ଲେୟାର ହେଇଛି 2 ଦିନ ପାଇଁ, ସେ 2 ଦିନରେ ନିଶ୍ଚିତ ଭାବେ ଇଫେକ୍ଟିଭଲି କାମ କଲେ we will be getting our success.
ଆରି ଭିତରେ ଶ୍ରୀଯୁକ୍ତ ଦାସ, ଦେଖନ୍ତୁ, ସରକାର ଚିନ୍ତା କରୁଥିଲେ କି ହୁଏତ ଜୁଲାଇରୁ ଶିକ୍ଷାନୁଷ୍ଠାନ ଖୋଲାଯାଇପାରେ, କିନ୍ତୁ ସ୍କୁଲ କଲେଜ ଖୋଲିବା ନେଇକି ମଧ୍ୟ ଗୋଟେ ବଡ଼ ଘୋଷଣା କରିଛନ୍ତି। ଜୁଲାଇ 31 ପର୍ଯ୍ୟନ୍ତ କୌଣସି ସ୍କୁଲ କଲେଜ ଖୋଲିବ ନାହିଁ। ଆମେ କହିପାରିବା କି ଯେଭଳି ଭାବରେ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ, ଏଇଟା ଗୋଟେ ମଧ୍ୟ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି?
ନିଶ୍ଚିତ ଭାବରେ, କାରଣ ସ୍କୁଲ, ଆପଣ କଲେଜ, ଯେତେକ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ହେଉ, ସେଠି ଯେଉଁ ସବଜେକ୍ଟ ରହୁଛନ୍ତି ସେମାନେ ହେଉଛନ୍ତି ସମସ୍ତେ ଟିନେଜର୍ସ ଏବଂ ଛୋଟ ପିଲା ବି ଅଛନ୍ତି। ସେମାନଙ୍କ ଭିତରେ ଯେଉଁ ଛୋଟ ପିଲାମାନଙ୍କ ଅଛନ୍ତି, ସେମାନଙ୍କ ଭିତରେ ଇଫେକ୍ଟିଭଲି ଆୱାରନେସ୍ ଡେଭଲପ୍ କରାଇବା ଟିକିଏ ନିଶ୍ଚିତ ଭାବରେ କଷ୍ଟକର ହେବ, ଯଦିଓ ଅସମ୍ଭବ ନୁହଁ, କଷ୍ଟକର ହେବ। ସେକେଣ୍ଡଲି, ଯଦି କଲେଜ ଲେବୁଲକୁ ଆମେ ପଳେଇ ଆସିବା, କଲେଜ ଲେବୁଲର ପିଲାମାନେ ସାଧାରଣତଃ ତାଙ୍କର ଯୁବ ସୁଲଭ ଯେଉଁ ଗୁଣ ଗୁଡ଼ିକ ଥାଏ, ସେଇ ମାଧ୍ୟମରେ ଆମେ ସେମାନଙ୍କୁ ଅତି ସହଜରେ ପ୍ରଭାବିତ କରିବା ହୁଏତ ସମ୍ଭବ ହେଇନପାରେ। ଏଣୁ ସେସବୁ ଦୃଷ୍ଟିରେ ରଖି ବୋଧହୁଏ ସରକାର ଜୁଲାଇ 31 ପର୍ଯ୍ୟନ୍ତ ସମସ୍ତ ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ଶ୍ରୀଯୁକ୍ତ ଦାସ, ଆ ଭିତରେ ଦେଖନ୍ତୁ, କିଛି ଲୋକ ଯେଉଁମାନେ ଅଛନ୍ତି ସେମାନେ ହୁଏତ ଭାବୁଛନ୍ତି କି ଯେଭଳି ଭାବରେ ଗାଡ଼ି ଚଳାଚଳ କଲା, ଫ୍ଲାଇଟ୍ ଯିବା ଆସିବା କଲା, ଟ୍ରେନ୍ ଚଳାଚଳ କଲା, ଦୋକାନ ବଜାର ସବୁ ଖୋଲିଲା, ସେମାନେ କୋଉଠି ନା କୋଉଠି ସେମାନେ ଭାବନ୍ତି କି ନାଇଁ କରୋନା ଚାଲିଗଲା। ତାହା ନିଶ୍ଚିତ ଭାବରେ ଗୋଟେ ବଡ଼ ଭୁଲ। ତ ସେ ନେଇକି ଆପଣ କ'ଣ କହିବାକୁ ଚାହିଁବେ? ଏ ଦିଗରେ ଆପଣଙ୍କ ପ୍ରତିକ୍ରିୟା ନେବି। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଜ୍ଞା, ଆସିବେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ବର୍ତ୍ତମାନ ଅଧିକ ଆଲୋଚନା କରିବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଯେଭଳି ଭାବରେ କେନ୍ଦ୍ର ଯେଉଁ ନିଷ୍ପତ୍ତି ନେଇଥିଲା କି 8 ତାରିଖରେ ସପିଂ ମଲ୍ ଖୋଲିବ, ମନ୍ଦିର ଭକ୍ତଙ୍କ ପାଇଁ ଖୋଲିବ, କିନ୍ତୁ ଅନେକ ଗୁଡ଼ିଏ ସମ୍ଭାବନା ଲୋକଙ୍କ ମଧ୍ୟରେ ମଧ୍ୟ ସୃଷ୍ଟି ହୋଇଥିଲା, ଲୋକମାନେ ମଧ୍ୟ ଆଶାବାଦୀ ଥିଲେ। କିନ୍ତୁ ରାଜ୍ୟ ସରକାର ଅନଲକ୍ 1ରେ ଗୋଟେ।
ବଡ଼ କାଣ୍ଟଛାଣ୍ଟ କରୁଛନ୍ତି ଏବଂ 30 ଜୁନ୍ ଯାଏଁ ଅନେକ କଟକଣା ରହିଛି। ତ ରାଜ୍ୟ ସରକାର ଯେଭଳି ଭାବରେ ନିଜସ୍ୱ ଯେଉଁ ପଲିସି ଘୋଷଣା କରିଛନ୍ତି, ରାଜ୍ୟରେ ଲକଡାଉନ ନିୟମକୁ କଡ଼ାକଡ଼ି କରିଛନ୍ତି, ତ ଆକୁ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି ସେଥିରେ ରାଜ୍ୟ ସରକାରଙ୍କର ତିନୋଟି କ୍ଷେତ୍ର ପାଇଁ ବହୁତ ବଡ଼ ଉଦ୍ବେଗ ରହିଛି ଏବଂ ରାଜ୍ୟ ସରକାରଙ୍କର ପ୍ରଥମ ଉଦ୍ବେଗ ହେଲା ଯେ କରୋନା ରୋଗୀଙ୍କ ସଂଖ୍ୟା ବଢୁଛି ଓଡ଼ିଶାରେ ଏବଂ ଦ୍ୱିତୀୟ ତାଙ୍କର ଉଦ୍ବେଗର କାରଣ ହେଉଛି ଯେ ବର୍ତ୍ତମାନ ଯୋଉ ଚଳାଚଳ ବ୍ୟାପକ ଭାବରେ ବୃଦ୍ଧି ପାଇଛି, ଟ୍ରେନ ଚାଲିବା ଏବଂ ଉଡ଼ାଜାହାଜ ଚାଲିବା ଫଳରେ ଯୋଉ ନିୟନ୍ତ୍ରଣ ରହିଥିଲା ରାଜ୍ୟ ଭିତରକୁ ପ୍ରବେଶ ଏବଂ ରାଜ୍ୟ ବାହାରକୁ ଯିବାର, ତାର କଟକଣା ଆଉ ହେଇପାରିବ ନାହିଁ। ସେଇଥିପାଇଁ ବେଶ ରାଜ୍ୟ ସରକାର ଉଦ୍ବେଗ ରହିଛନ୍ତି। ଏବଂ ତୃତୀୟ ଜିନିଷ ହେଉଛି ଯେ ଯୋଉ ଅର୍ଥନୈତିକ କାରବାର ତାକୁ କିଭଳି ଭାବରେ କରାଯାଇ ପାରିବ, କାରଣ ଅର୍ଥନୈତିକ କାରବାର ପାଇଁ ବର୍ତ୍ତମାନ ବହୁତ ବଡ ଗୋଟେ ସମସ୍ୟା ସୃଷ୍ଟି ହେଲାଣି। ତ ଏଇ ତିନିଟି ଉଦ୍ବେଗ ଏଇ ଆଜିକାର ଯୋଉ ଅନଲକ୍ 10 ଆପଣ ଦେଖୁଛନ୍ତି ସେଇଥିରେ ସମ୍ପୂର୍ଣ୍ଣ ରୂପେ ରିଫ୍ଲେକ୍ଟ କରୁଛି ଏବଂ ସରକାରଙ୍କ ଗାଇଡଲାଇନରେ ବହୁତ ଗୁଡ଼ିଏ କୋହଳ ଦିଆଯାଇଛି। ରାଜ୍ୟ ସରକାର ଏଇ କୋହଳକୁ ନିଜେ ଗ୍ରହଣ ନ କରିକିରି ନିଜର ରାଜ୍ୟର ସ୍ପେସିଫିକ ଯୋଉ ଆବଶ୍ୟକତା ତାକୁ ରଖିକିରି ତାଙ୍କର ଗାଇଡଲାଇନ ତିଆରି କରିଛନ୍ତି। ମୁଖ୍ୟତଃ ହେଉଛି ଯେ ଓଡ଼ିଶାରେ ବର୍ତ୍ତମାନ ବହୁତ ବଡ଼ ସମସ୍ୟା ହେଉଛି ଯେ ପ୍ରବାସୀ ଓଡ଼ିଆ ଯେଉଁମାନେ ଆସିଛନ୍ତି ସେଇମାନଙ୍କର ଥଇଥାନ, ସେମାନଙ୍କର ସ୍ୱାସ୍ଥ୍ୟ, ଏଇଠି ଗୋଟେ ବହୁତ ବଡ଼ ସମସ୍ୟା ଏବଂ ସେମାନଙ୍କ ଉପରେ ଆଟେନସନ ରଖିଛନ୍ତି ଏବଂ ତାକୁ କଡ଼ାକଡ଼ି କରିବାକୁ ହବ। ତା ନହେଲେ ରାଜ୍ୟ ସରକାରଙ୍କର ଆଗାମୀ ଦିନରେ ଆହୁରି ଅସୁବିଧା ଭୋଗ କରିବାକୁ ପଡ଼ିବ। ଏଠି ମୁଁ ଦୁଇଟି ଜିନିଷ ମନେ ପକାଇ ଦେବାକୁ ଚାହେଁ। ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ ଜୁନ ମାସ ଆମ ପାଇଁ ବହୁତ ଆହ୍ୱାନପୂର୍ଣ୍ଣ ହବ, କାରଣ ଏଇ ଜୁନ ମାସରେ ହିଁ ଆମକୁ ଜଣା ପଡ଼ିବ ଆମେ କୋଉ ବାଟରେ ଯାଉଛୁ, ଆମେ ଠିକ।
ଅର୍ଥାତ୍ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆମେ କହିପାରିବା କି ଜୁନ୍ ମାସ ଯେହେତୁ ଆମ ପାଇଁ ବହୁତ କ୍ରିଟିକାଲ, କାଳେ କରୋନା ଅନକଣ୍ଟ୍ରୋଲ ହୋଇଯିବ। ଏପ୍ରିଲ ମେରେ ଯେଉଁ ସଂଖ୍ୟା ବର୍ତ୍ତମାନ ଦେଖିଲେଣି, ଆଜି 156 ପଜିଟିଭ ଚିହ୍ନଟ ହୋଇଛନ୍ତି, 2000 ବର୍ତ୍ତମାନ ସଂଖ୍ୟା ଅତିକ୍ରମ କଲାଣି, ତ ଆକୁ ଆଖି ଆଗରେ ରଖି ସରକାର ଗୋଟେ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି, ଏଇଟା କହିପାରିବା କି?
ମୁଁ ସେଇ କଥା କହୁଛି ଯେ ରାଜ୍ୟ ସରକାର ଦେଖୁଛନ୍ତି ଯେ ବର୍ତ୍ତମାନ ଯୋଉ ନୂଆ ଆମେ ଗୋଟେ ଆଟମୋସ୍ଫିୟରକୁ ଆସୁଛୁ, ଯୋଉଠିକି ଗୁଡାଏ ଅନଲକିଂ ହେଇଛି, ଗୁଡାଏ ବିଷୟ, ଗୁଡାଏ ରେଷ୍ଟ୍ରିକ୍ସନ ଆମେ ଛାଡିଛୁ, ତ ତାରି ଭିତରେ ଆମେ ଜୁନ ମାସଟା କଟେଇବୁ ଏବଂ ଜୁନ ମାସରେ ଆମକୁ ପ୍ରତିଦିନ ଦେଖିବାକୁ ପଡିବ ଯେ କଣ ଘଟଣା ଘଟୁଛି। ଏବଂ ବିଶେଷ କରି ଗୋଟାଏ ଜିନିଷ ଆମେ ବହୁତ ବଡ ନିଷ୍ପତ୍ତି ନେଇଛୁ ଯେ 11 2 ଦିନ ସଟଡାଉନ କରିକି ରଖିବୁ, ଶନିବାର ଏବଂ ରବିବାର, କାରଣ ଏଇ 11ଟା ଜିଲ୍ଲାରେ ଅଧିକ ସଂଖ୍ୟାରେ କୋଭିଡ ପେସେଣ୍ଟ ବାହାରୁଛନ୍ତି। ତ ତାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଦୁଇଟି ଦିନ ରଖିଛୁ। ବର୍ତ୍ତମାନ ଯଦି ଦେଖିବୁ ସେ ଅଣାୟତ ହଉଛି, ତାକୁ ଆମେ 7 ଦିନ ବି କରିପାରିବୁ, କିମ୍ବା ଯଦି ଆମେ ଦେଖୁଛୁ ଆୟତକୁ ଆସୁଛି, ଆମେ 2 ଦିନର ସେ ସଟଡାଉନକୁ ଉଠେଇ ଦେଇପାରୁ। ତ ତାକୁ ଗୋଟେ ଏକ୍ସପେରିମେଣ୍ଟାଲ ବେସିସରେ ଆମେ 11ଟା ଜିଲ୍ଲାକୁ ରଖିଛୁ କଣ୍ଟ୍ରୋଲ ଭିତରେ। ଏବଂ ତା ଛଡା ଯୋଉ ଜନସାଧାରଣ ଯୋଉଠି ବହୁତ ସଂଖ୍ୟାରେ ଏକାଠି ହେବେ ଏବଂ ଅନ୍ୟ ପକ୍ଷରେ ଯୋଉଠି କୌଣସି ତାଙ୍କର ନିୟନ୍ତ୍ରଣ ରହିବ ନାହିଁ, ଯେଭଳି ଭାବରେ ସପିଂ ମଲ୍ କୁହନ୍ତୁ ବା ଆପଣଙ୍କର ସୁଇମିଂ ପୁଲ୍ କୁହନ୍ତୁ ବା ଜିମ୍ କୁହନ୍ତୁ, ଏଭଳିକି ଆପଣଙ୍କର ଧର୍ମାନୁଷ୍ଠାନର ଯୋଉ ଗ୍ୟାଦରିଂ ହଉଛି ସେଇ ଗ୍ୟାଦରିଂ ଗୁଡାକରେ, ଏଇ ସବୁ ଜିନିଷକୁ ଆପଣ ମନେ ଥିବ ଯେ ପୁରୀ ମନ୍ଦିରର ଯୋଉ ଟେମ୍ପଲ କମିଟି ଏଥର ବି ଡିସାଇଡ କରିଛନ୍ତି, ମହାରାଜ ସ୍ପଷ୍ଟ ଭାବରେ କହୁଥିଲେ ଥରେ ଯଦି ଆମେ ଦର୍ଶକଙ୍କୁ ବା ଭକ୍ତଙ୍କୁ ଏଲାଉ କରିବୁ, ତାଙ୍କୁ ଆମେ କଣ୍ଟ୍ରୋଲ କରିପାରିବୁ ନାହିଁ। ତେଣୁକରି ସେଇ ଭୟଟା ଅଛି ସମସ୍ତଙ୍କର ଏବଂ ରାଜ୍ୟ ସରକାରଙ୍କ ବି ସେଇ ଭୟ ଅଛି, ଯଦି ଆମେ ଥରେ ଖୋଲିଦେବୁ ତାକୁ ଆମେ କଣ୍ଟ୍ରୋଲ କରିପାରିବୁ କି ନାହିଁ। ଆଜିକା ଦିନରେ ପୋଲିସ ବହୁତ ଭଲ କାମ କରୁଛି ଏବଂ ରାଜ୍ୟ ସରକାରଙ୍କର ଅଫିସର ମାନେ ଭଲ କାମ କରୁଛନ୍ତି, କିନ୍ତୁ ଆମେ ତାକୁ ଯଦି ଠିକ ନିୟନ୍ତ୍ରଣ ଭିତରେ ନ ରଖିବୁ, ଆଗାମୀ ଦିନରେ ଯଦି ଢିଲା ଛାଡ଼ିଦେବୁ, ତାକୁ ପୁଣି ଥରେ କଣ୍ଟ୍ରୋଲ କରିବା ବହୁତ କଷ୍ଟକର ହେଇପଡ଼ିବ। ତେଣୁକରି ରାଜ୍ୟ ସରକାର ଧୀରେ ଧୀରେ ଏବଂ ପ୍ରତିଦିନ ଆକୁ ନଜର ରଖି ଚାଲିବା ପାଇଁ ଏଇ ଯୋଉ ଗାଇଡଲାଇନ ତିଆରି କରିଛନ୍ତି।
ମତେ ଲାଗୁଛି ରାଜ୍ୟ ସରକାରଙ୍କୁ କିଛିଟା ସୁଫଳ ମିଳିବ।
ନିଶ୍ଚିତ ଭାବରେ ସୁଫଳ ମିଳିବ, ଆମେ ମଧ୍ୟ ସେଇ ଆଶା କରୁଛୁ, ଯେଭଳି ଭାବରେ ରାଜ୍ୟ ସରକାର ଅଧିକ କଠୋର ହୋଇଛନ୍ତି ଏବଂ କଡ଼ା କଟକଣା ଜାରି କରିଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ଆସିବି ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ ସମସ୍ତ ବର୍ତ୍ତମାନ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଭଳି ଭାବରେ ମୁଁ ଯେମିତି ଆପଣଙ୍କୁ କିଛି ସମୟ ପୂର୍ବରୁ ଯେଉଁ କୋଶ୍ଚିନ୍ ରଖୁଥିଲି କି ଯେଭଳି ଭାବରେ କିଛି ଲୋକ ଅଛନ୍ତି ଯେଉଁମାନେ ଭାବୁଛନ୍ତି ବର୍ତ୍ତମାନ ଲକଡାଉନ ସରିଛି, ଅନଲକ୍ 1 ବର୍ତ୍ତମାନ ଚାଲିଛି, ଅନେକ କିଛି କଟକଣା କୋହଳ କରାଯାଇଛି, ଫ୍ଲାଇଟ୍ ଚାଲୁଛି, ଟ୍ରେନ୍ ଚାଲୁଛି, ଗାଡ଼ି ଚଳାଚଳ କରୁଛି, ତ ଯେଉଁ ଲୋକମାନେ ଭାବୁଥିଲେ ଲକଡାଉନ ଖୋଲିଗଲା, ବର୍ତ୍ତମାନ ଅନଲକ୍ ଅଛି, ସେମାନେ ଟିକେ ବେଶୀ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି କି?
ସେମାନେ ତ ବେଶୀ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ଏଠି ଆପଣମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ଆଜିକାଲି ସମସ୍ତେ ପ୍ରାୟ ମିଡ଼ିଆ ଫ୍ରେଣ୍ଡଲି ହେଇଗଲେଣି ବା ମିଡ଼ିଆ ସହିତ କନେକ୍ଟେଡ଼ ହେଇଗଲେଣି। ଆପଣମାନଙ୍କ ତରଫରୁ ଏଇଟା ଗୋଟେ ୱାଇଡ଼ ପବ୍ଲିକେସନ୍, ଯେମିତି ଆପଣମାନେ ଆଜି ଦିନସାରା ଦେଉଛନ୍ତି ଏ ବିଷୟରେ, ଯେଉଁ ଲକଡାଉନ୍ 1 ସଂକ୍ରାନ୍ତରେ, ସେ ସଂକ୍ରାନ୍ତରେ ଆପଣ ଆଉ ଟିକେ ଅଧିକ ଆୱାର କରନ୍ତୁ, ଆଉ ଟିକେ ଅଧିକ ଜନସାଧାରଣଙ୍କୁ ସେନ୍ସିଟାଇଜ୍ କରନ୍ତୁ, ସୋ that ଗୋଟେ ୱାଇଡ଼ ପବ୍ଲିକେସନ୍ ହେଇଯିବ ଯେ ଏଇଟା ଆକ୍ଚୁଆଲି ଅନଲକ୍ ନୁହଁ, ଏଇଟା ଅନଲକ୍ ସମ୍ପୂର୍ଣ୍ଣ ଭାବେ ଅନଲକ୍ ହେଇଗଲା ନାହିଁ, କଣ୍ଡିସନାଲ୍ ଅନଲକ୍ ହେଇଛି। ଆମମାନଙ୍କୁ କିଛିଟା ସୁବିଧା ସୁଯୋଗ ଦିଆଯାଇଛି। ଆମର ଯେଉଁ ଥିଲା ସ୍ୱାଧୀନତା ଥିଲା, ଆମେ ଯେଉଁଠି ନାହିଁ ସେଠି ଯାଇପାରୁଥିଲୁ, ଆମେ ସଭା ସମିତି କରିପାରୁଥିଲୁ, ଆମେ ଜୀବିକା ନିର୍ବାହ କରିପାରୁଥିଲୁ। ବଟ୍ ଏଇ ଯେଉଁ ମହାମାରୀ ପାଇଁ ଆମର ଫ୍ରିଡ଼ମଟାକୁ ରେଷ୍ଟ୍ରିକ୍ସନ୍ କରାଯାଇଛି ଟୁ ଏ ସର୍ଟନ୍ ଏକ୍ସଟେଣ୍ଟ ଏବଂ ସେ ରେଷ୍ଟ୍ରିକ୍ସନ୍ଟାକୁ ଆମକୁ ସମ୍ପୂର୍ଣ୍ଣ ଭାବେ ପୁଣି ଥରେ ଦିଆଯାଇ ନାହିଁ। ଆମକୁ ନିଜକୁ ସଂଯତ ହେଇ ରହିବା ପାଇଁ ପଡ଼ିବ। ଏଇ ପିରିୟଡ଼ ଭିତରେ ଏଇ ଏଇ ଜିନିଷ ଆମେ କରିବା ପାଇଁ ପଡ଼ିବ ଏବଂ ଏଇ ଏଇ ଜିନିଷ ଆମକୁ କରିବା ପାଇଁ ପଡ଼ିବ ନାହିଁ। ଏତଦ୍ ବ୍ୟତୀତ ସେମାନେ ଯଦି ଯେଉଁ ସାଧାରଣତଃ 10% ଲୋକ ହେଉଛନ୍ତି ଯେଉଁମାନେ ଅମାନିଆ ଅଛନ୍ତି, ଯେଉଁମାନେ ଆଇନ ମାନୁନାହାନ୍ତି, କଥା ମାନୁନାହାନ୍ତି, ନିଜ ପ୍ରତି ସଚେତନ ନାହାନ୍ତି କିମ୍ବା ସମାଜ ପ୍ରତି ମଧ୍ୟ ସେମାନେ ସଚେତନ ନୁହନ୍ତି, ସେଇମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ହାତରେ ଯେଉଁ ଅସ୍ତ୍ର ଦିଆଯାଇଛି, ତିନିଟା ଆଇନ ଦିଆଯାଇଛି।
ଆଜ୍ଞା।
ଗୋଟିଏ this epidemic disease act ଗୋଟିଏ ଅଛି, ସେଇଟା 1897ରେ ହେଇଥିଲା, ଗୋଟେ ଛୋଟିଆ ଆକ୍ଟ। ଯେତେବେଳେ ମୁମ୍ବାଇ ସହରରେ ମହାମାରୀ ହେଇଥିଲା, ପ୍ଲେଗ୍ ହେଇଥିଲା, ସେଇ ସମୟରେ ଏଇଟା ଏନାକ୍ଟ ହେଇଥିଲା ଏବଂ ଭାରି ଭାରତବର୍ଷର ସବୁଠାରୁ ଛୋଟ ଆଇନ ଏଇଟା ହେଉଛି। ମାତ୍ର 4ଟି ଦଫାକୁ ନେଇକିନି ଆଇନଟା ପ୍ରଣୟନ ହେଇଥିଲା। ଏବେ ତାହାର ପରିବର୍ତ୍ତନ କରାଯାଇଛି ଏବଂ ସେହି ଆଇନକୁ ପରିବର୍ତ୍ତନ କରି କଡ଼ାକଡ଼ି କରାଯିବା ସହିତ ଓଡ଼ିଶା ସରକାର ମଧ୍ୟ ସେ ଆମେଣ୍ଡମେଣ୍ଟର ଆହୁରି ଥରେ ଅର୍ଡ଼ିନାନ୍ସ ଆଣିଛନ୍ତି। ସେ ଅର୍ଡ଼ିନାନ୍ସ ବଳରେ ସବୁ ଯେତକ ଏଇ ଚାଲିଛି ଏ ଯେଉଁ କରୋନା ସମ୍ପର୍କିତ, କୋଭିଡ଼ ସଂକ୍ରାନ୍ତୀୟ ଯେଉଁ ଉଲ୍ଲଂଘନକାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଆବ୍ୟୁଜର ଅଛନ୍ତି, ଯେଉଁମାନେ ଭାୟୋଲେଟର ଅଛନ୍ତି, ସେମାନଙ୍କ ଏଗନେଷ୍ଟରେ ଯଦି କାର୍ଯ୍ୟାନୁଷ୍ଠାନ କରାଯାଏ, ଆକ୍ସନ୍ ନିଆଯାଏ, ଲିଗାଲ ପ୍ରୋସିଡ଼ିଂ କରାଯାଏ, ତାହେଲେ ଦଣ୍ଡବିଧାନର ବ୍ୟବସ୍ଥା ବହୁତ 2 ବର୍ଷ ଅଛି, 10,000 ପର୍ଯ୍ୟନ୍ତ ଫାଇନ୍ର ବ୍ୟବସ୍ଥା ଅଛି, ଏସବୁ ବ୍ୟବସ୍ଥା ରଖାଯାଇଛି। ଏବଂ ଆପଣଙ୍କର ଯେଉଁ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ଯେଉଁଟା ଥିଲା, ସେଥିରେ ପୋଲିସର ଇଏ ନଥିଲା, ପାୱାର ନଥିଲା। 51Bରେ ପୋଲିସକି ପାୱାର ଦିଆହେଇଛି। ଏନି ଅଫେନ୍ସେସ୍, ଯଦି କୌଣସି ନାଗରିକ, କୌଣସି ବ୍ୟକ୍ତି ଯଦି ସରକାରଙ୍କ ଦ୍ୱାରା ଦିଆଯାଇଥିବା ଗାଇଡ଼ଲାଇନ୍, ସରକାରଙ୍କ ଦ୍ୱାରା ପ୍ରଦତ୍ତ ରେଗୁଲେସନକୁ ଯଦି ନ ମାନିବ, ତାହେଲେ ତା ଏଗନେଷ୍ଟରେ ପୋଲିସ ମଧ୍ୟ ଆକ୍ସନ୍ ନେଇପାରିବ, କେସ୍ ରୁଜୁ କରିପାରିବ, କଗ୍ନିଜେବୁଲ୍ କେସ୍ କରିପାରିବ, ତାକୁ ଆବଶ୍ୟକ ସ୍ଥଳେ ଗିରଫ କରିପାରିବ ଏବଂ ତା ନାଁରେ ଚାର୍ଜସିଟ୍ ଦେଇକରି ତାକୁ କୋର୍ଟରେ ହାଜର କରାଇ ପାରିବ। ଆଉ ଗୋଟେ କଥା ହେଉଛି ଯେ ଆମର କଟକ ଭୁବନେଶ୍ୱର ଯେଉଁ ପୋଲିସ କମିଶନରେଟ୍ ଅଛି, ଏ ପୋଲିସ କମିଶନରେଟ୍ର ଗୋଟେ ନୂଆ ଆଇନ ଅଛି। ଆମର ଯେଉଁ ପୋଲିସ ଆକ୍ଟ ଅଛି, ସାରା ଓଡ଼ିଶାକୁ ଆମର ପୋଲିସ ଆକ୍ଟ ଦ୍ୱାରା ଆମର ପରିଚାଳିତ ହୁଏ, କିନ୍ତୁ କଟକ ଭୁବନେଶ୍ୱର ପାଇଁ ଆଉ ଗୋଟେ ସ୍ୱତନ୍ତ୍ର ଆଇନ ଅଛି, ସେଟା ହେଉଛି OUP act ବା ଓଡ଼ିଶା ଅର୍ବାନ୍ ପୋଲିସ ଆକ୍ଟ। ସେ ଅର୍ବାନ୍ ପୋଲିସ ଆକ୍ଟର ସେକ୍ସନ୍ 96 ଗୋଟିଏ ଅଛି, ଦଫା 96 ଅଛି। ସେଥିରେ ତାର ସେଇ ଆଇନର OUPର ସେକ୍ସନ୍ 28 ଅନୁଯାୟୀ Commissioner of Police has been empowered to form regulation. ସେ ନିଜେ ରେଗୁଲେସନ୍ କରିବେ ଏବଂ ସରକାରଙ୍କର ଇଏକୁ ଅପେକ୍ଷା ନ କରି, ଆଦେଶକୁ ଅପେକ୍ଷା ନ କରି କେତେକ ସଂକ୍ରାନ୍ତରେ ନିଜେ ରେଗୁଲେସନ୍ କରିପାରିବେ। ସେ ସେକ୍ସନ୍ 28 ବଳରେ, by exercise of that power, that provision, ସେ କମିଶନର ଅଫ୍ ପୋଲିସ ଯେଉଁ ରେଗୁଲେସନ୍, ନୂଆ ରେଗୁଲେସନ୍ କରିଛନ୍ତି ଏବଂ ସେ ରେଗୁଲେସନ୍ ବଳରେ ସେ 96 ପ୍ରୋଭିଜନରେ ଫାଇନ୍ ଆଦାୟ କରିପାରିବେ ସମ୍ପୃକ୍ତ ଉଲ୍ଲଂଘନକାରୀଙ୍କ
ଆଚ୍ଛା ଶ୍ରୀଯୁକ୍ତ ଦାସ, ଆମେ ବାରମ୍ବାର ଲୋକମାନଙ୍କୁ ଗଣମାଧ୍ୟମ ଭାବରେ ଜଣାଉଛୁ, ସଚେତନ କରୁଛୁ, ବାରମ୍ବାର କହୁଛୁ କି ନିଶ୍ଚିତ ଭାବରେ ରାଜ୍ୟ ସରକାର ମଧ୍ୟ କହୁଛନ୍ତି ରାଜ୍ୟ ପାଇଁ ଜୁନ୍ ମାସ ବେଶ କ୍ରିଟିକାଲ ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନଙ୍କର କି ଖାମଖିଆଲି ମନୋଭାବ ଦେଖିବାକୁ ମିଳିଛି, ସେମାନେ କୋଉଠି ନା କୋଉଠି ଅବମାନନା କରୁଛନ୍ତି।
ଠାରୁ। ଏକୁ ଏ ଯେଉଁ ସମୁଦାୟ ସ୍ଥିତିକୁ ଯଦି
ତ ନିଶ୍ଚିତ ଭାବରେ ଯେଉଁ ଲୋକମାନେ ନିୟମକୁ ମାନୁନାହାନ୍ତି, ଯେହେତୁ ପୋଲିସ ଡିଜିପି ଅଭୟ କହିଛନ୍ତି କି ଏଥର ଫାଇନକୁ କଡ଼ାକଡ଼ି କରାଯିବ, ତ ନିଶ୍ଚିତ ଭାବରେ ଆମର ଲାଗୁଛି କି ଯେଉଁ ଲୋକମାନେ ସଚେତନ ନାହାନ୍ତି ଏଥର ସେମାନେ ଆଉ ଅଧିକ ସଚେତନ ହେବେ ପୋଲିସ ଷ୍ଟ୍ରିକ୍ଟ ହେବା ଦ୍ୱାରା?
ଗୋଟେ ଆମ ସମାଜରେ ଆଜ୍ଞା, ହ୍ୟାଲୋ।
ଆଜ୍ଞା।
ଆମ ସମାଜରେ ଗାଲୁ ମାଧବ, ଗାଲୁ ମାଧବ ଗୋଟେ ଗୋଟେ ଥାଆନ୍ତି। ସେମାନେ ସବୁବେଳେ ଥାଆନ୍ତି, ସବୁବେଳେ ଅଛନ୍ତି ଏବଂ ସବୁବେଳେ ରହିବେ। ତାଙ୍କ ଲାଗି ଆମେ ଭାଙ୍ଗି ପଡ଼ିବାର ନାହିଁ, ତାଙ୍କୁ ଏକ ଆଦର୍ଶ ବୋଲି ଆମେ ପରିଗଣିତ କରିବାର ନାହିଁ। ତାଙ୍କୁ କେମିତି ସାବାଡ଼ କରାଯିବ ପୋଲିସ ଠିକ୍ ଭାବରେ ଜାଣିଛି। ଆପଣମାନେ ଜାଣିଥିଲେ ଆଗରୁ, ଯେତେବେଳେ ନୂଆ କରି ଆରମ୍ଭ କରାଗଲା, ଏ ଯେଉଁ ଆଇନ କାନୁନ ନୂଆ କରି ଆରମ୍ଭ କରାଗଲା, ସେନ୍ସିଟାଇଜ୍ କରାଗଲା ଯେତେବେଳେ, ପୋଲିସ ଭଲ ଉତ୍ତମ ମଧ୍ୟମ ଦେଇକିନି ସାବାଡ଼ କରିଥିଲା। ତେଣୁ police has been empowered, sufficiently empowered. Police ପାଖରେ ଯଥେଷ୍ଟ ମନୋବଳ ଅଛି, ଯଥେଷ୍ଟ ମ୍ୟାନ୍ ପାୱାର ମଧ୍ୟ ଅଛି, ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ପୋଲିସକି ଯୋଗାଇ ଦିଆଯାଇଛି। ସେ ଠିକ୍ କାମ କରିବ ବୋଲି ଆମର ଆଶା ଅଛି ଏବଂ ପୋଲିସକି ଯେଉଁ ଅକ୍ଜିଲାରୀ ଫୋର୍ସ ରହିଲେ, ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ଆପଣ ଭାବନ୍ତୁ ନାହିଁ ଯେ ଏଇ କେଇ ଜଣ ଆମ ସମାଜଟାକୁ ନଷ୍ଟ କରିଦେବେ, ଆମକୁ ସମସ୍ତଙ୍କୁ ବିପଦରେ ପକାଇବେ ଏବଂ ଆମେ ତାଙ୍କୁ ଛାଡ଼ିଦେବା, ଆମେ ତାଙ୍କୁ ମୁକ୍ତ ହସ୍ତରେ ଛାଡ଼ିଦେବା, ବାବୁ ତୁ ଯାହା କରୁଛୁ କର, ତୁ ଯେଉଁ ବୁଲୁଛୁ ବୁଲୁ, ତମେ ଯଦି ଚାହୁଁଛ 5 ଜଣ 10 ଜଣ ମିଶିକିନି ମିଠା ଦୋକାନରେ ମିଠା ବସି ଖା। ମୁଁ ଆସିଲା ବେଳେ ଏଠିକି ଦେଖିଲା ବେଳକୁ ଗୋଟେ ଦୋକାନ ଖୋଲା ଅଛି, ଗୋଟେ ଛୋଟ ଦୋକାନଟେ ଖୋଲା ଅଛି, ସେଠି 10 ଜଣ ମିଶିକି ଖାଉଛନ୍ତି, ଇଏ ସେ ପକୁଡ଼ି ଖାଉଛନ୍ତି, ପକୁଡ଼ି ଆଣ୍ଡ ଜିଲାପି ଖାଉଛନ୍ତି। ଯେ ଏମାନଙ୍କୁ ଆଉ ଫର୍ଦର ବରଦାସ୍ତ କରାଯିବ ନାହିଁ। ଯେହେତୁ ନୂଆ ଆଇନର ଯାହା ଡିଜି ମହୋଦୟ କହିଛନ୍ତି, ଯେଉଁ ନୂଆ ରେଗୁଲେସନ୍ ହେଇଛି ଏବଂ ସେ ସତର୍କ କରାଇ ଦେଇଛନ୍ତି, now the police force is alert.
ଆଚ୍ଛା।
ଯେ କେବଳ ଆଜି ଆଲର୍ଟ ସେଇଟା ନୁହଁ, it is a continuous process. Police ତାର କାମ କରୁଛି। ନିଶ୍ଚିତ ଭାବେ ଆଇନ ଉଲ୍ଲଂଘନକାରୀ ଯେଉଁମାନେ ସମାଜ ପ୍ରତି ବିପଦ ସୃଷ୍ଟି କରୁଛନ୍ତି, ଯେଉଁମାନେ ଲୋକମାନଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି କରୁଛନ୍ତି, ଯେଉଁମାନେ ସମାଜକୁ ଗୋଟେ ବିପଦ ମୁଖକୁ ଠେଲି ଦେଉଛନ୍ତି ବା ସମାଜକୁ ମୃତ୍ୟୁମୁଖକୁ ଠେଲି ଦେଉଛନ୍ତି, ସେମାନଙ୍କୁ ଜବତ କରିବା ପାଇଁ, ସେମାନଙ୍କୁ ସାବାଡ଼ କରିବା ପାଇଁ, ସେମାନଙ୍କୁ ରାସ୍ତାକୁ ଆଣିବା ପାଇଁ ଆମର ପ୍ରଶାସନ ହେଉ ଏବଂ ଅନ୍ୟ ଯେଉଁ ସଂସ୍ଥା ଅଛନ୍ତି, ସେମାନେ ସଜାଗ ଅଛନ୍ତି। ତା ପାଇଁ ସେମାନଙ୍କ ପାଇଁ ଆମେ ଆଦୌ ବିବ୍ରତ ହେବା ଉଚିତ ନୁହଁ। ବଟ୍ ଯେଉଁମାନେ ଏଇ ହାତ ଗଣତି ଲୋକ ଅଛନ୍ତି, ସେମାନଙ୍କୁ ଯେ କେବଳ ପୋଲିସ ସବୁଆଡ଼େ ପହଞ୍ଚି ଯାଇ କରିପାରିବନି, କାମ କରିପାରିବନି। ତାକୁ ଲୋକମାନେ ପବ୍ଲିକ ସଚେତନତା ବି ଦରକାର, ଆୱାରନେସ୍ ଦରକାର। ସେମାନେ ଲୋକ ବି ପ୍ରୋଟେଷ୍ଟ କରିବାର ଅଛି, ଲୋକମାନେ ନିଜ ତରଫରୁ ତାକୁ କହିବାର ଅଛି, ଆପଣମାନେ ଏମିତି କରନ୍ତୁ ନାହିଁ, ଏବଂ ଯଦି ଆବଶ୍ୟକ ହେଲା ତାକୁ ବି ବାସନ୍ଦ କରିଦିଅନ୍ତୁ, ତାକୁ ସୋସିଆଲ ଅଷ୍ଟ୍ରାସାଇଜ୍ କରିଦିଅନ୍ତୁ, ବାସନ୍ଦ କରିଦିଅନ୍ତୁ ଗାଁରୁ। ତୁ ଏମିତି କରୁଛୁ, ତୁମେ ଆମ ଗାଁକୁ ପଶିପାରିବ ନାହିଁ, ତୁମେ ଏମିତି କରୁଛ, ତୁମେ ଯା ବାବୁ ଯା, କୁଆଡ଼େ ଯାଉଛ ଯାଅ, ଆମେ ତୁମକୁ ଗାଁକୁ ପୁରେଇବୁ ନାହିଁ। ଏବେ ଏଇଟା ମୁଁ ଯାହା କହୁଥିଲି, this is a combined effort, you see.
ନିଶ୍ଚିତ ଭାବରେ ପୋଲିସ ତ କଠୋର ହେବ, କିନ୍ତୁ ନିଜେ ନିଜେ ସଚେତନ ରହିବାର ଆବଶ୍ୟକତା ରହିଛି।
ଆମେ ପୋଲିସ କରିବ ଏବଂ ସାଧାରଣ ନାଗରିକ ହିସାବରେ ଆମେ କରିବା।
ସାଧାରଣ ଲୋକଟିଏ ଯେଉଁମାନେ କି ବର୍ତ୍ତମାନ ନିୟମକୁ ମାନୁନାହାନ୍ତି ଏବଂ କୋଉଠି ନା କୋଉଠି ସେମାନେ ଭାବୁଛନ୍ତି କଟକଣାରେ କୋହଳ ହୋଇଛି, ତ ସେମାନେ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ବାହାରେ ଛେପ ପକାଉଛନ୍ତି, ତା ସହିତ ଯେଉଁ ଆଇନ ରହିଛି ତାକୁ ମାନୁନାହାନ୍ତି, ସେମାନେ ଅଧିକ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ, କାହିଁକିନା ଏଇ ଜୁନ୍ ମାସ ଆମ ପାଇଁ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱ ବହନ କରୁଛି, କ୍ରିଟିକାଲ ମାସ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କରିଥିବାରୁ। ସମୟ ଶେଷ ହେଉଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।